ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ନରେନରୁ ବିବେକାନନ୍ଦ ପ୍ରବନ୍ଧ ପଢ଼ିବା, ଯାହାର ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ ଜଗତରେ ଜଣେ ସୁପରିଚିତ ନାମ ଏବଂ ଛତ୍ରପତି ବିବେକାନନ୍ଦ ପୁସ୍ତକ ହେଉଛି ତାଙ୍କର ଏକ ବଡ଼ ଧରଣର ପୁସ୍ତକ, ଯେଉଁଥିରେ କି ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ସ୍ଥାନ ପାଇଛି ବା ଆସିଛି। ଆମେ ସେଇ ପ୍ରବନ୍ଧ ଦେଖିବା। ନରେନ୍ଦ୍ର ଦତ୍ତ କେମିତି ବିବେକାନନ୍ଦରେ ପରିଣତ ହେଲେ ବା ରୂପାନ୍ତରିତ ହେଲେ, ତାର ଏକ ଧାରା ବିବରଣୀ ଏହି ପ୍ରବନ୍ଧରୁ ଅନୁମାନ କରିବା। ପ୍ରଥମେ ଲେଖକ ପରିଚୟ ଜାଣିବା। ପ୍ରାବନ୍ଧିକ ଶରତ କୁମାର ମହାନ୍ତି କେମିତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ ଏବଂ ସଂସ୍କୃତି ତଥା ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରବନ୍ଧ ରଚନା କରିକି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ତାହା ଆମେ ଦେଖିବା। ଏମିତିକି ସେ କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିବାର ସୂଚନା ମିଳେ। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି ଏବଂ ସେ ବହୁତ ଗୁଡ଼ାଏ ସାହିତ୍ୟ, ଦର୍ଶନ ଉପରେ ପ୍ରବନ୍ଧ ଲେଖିଛନ୍ତି, ଯେମିତିକି ବିଜ୍ଞାନ ବିଷୟ ଉପରେ ତାଙ୍କର ମାନେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମ୍ରୁ କ୍ୱାଣ୍ଟମ୍, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ରହିଛି। ସେମିତି ତାଙ୍କର ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ବୁଦ୍ଧಂ ଶରଣಂ ଗଚ୍ଛାମି ପ୍ରଭୃତି ହେଉଛି ଜୀବନୀ ଆଧାରିତ ପୁସ୍ତକ। ତ ଆମେ ଯେଉଁ ପଢ଼ିବା ନରେନରୁ ବିବେକାନନ୍ଦ, ଏହି ପ୍ରବନ୍ଧଟି ଲେଖକଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶବିଶେଷ। ଏହି ପ୍ରବନ୍ଧରେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ, ଯିଏକି ହେଉଛନ୍ତି ବିବେକାନନ୍ଦ, ତଥା ବିବେକାନନ୍ଦଙ୍କର ଜୀବନୀର ଉପାଦେୟତା ଏବଂ ତାଙ୍କର ମହନୀୟତା ବିଷୟରେ ଏଠାରେ ସହଜସାଧ୍ୟ ଭାଷାରେ ବୁଝାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ଆରମ୍ଭ କରିବା ଯେ ଜଗତରେ କେମିତି ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ମାନେ ଦୁଇ ପିତାଙ୍କୁ ହରାଇଲା ପରେ ନରେନ୍ଦ୍ର ଦତ୍ତ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଏବଂ ତାଙ୍କର ଗୁରୁଦେବ ହେଉଛନ୍ତି ସ୍ୱୟଂ ରାମକୃଷ୍ଣ ପରମହଂସ, ଏ ଦୁଇ ଜଣଙ୍କୁ ହରାଇ ସାରିଲା ପରେ ଏକୁଟିଆ ହୋଇଗଲେ। କିନ୍ତୁ ଏକୁଟିଆ ହେଲେ ସିନା, କିନ୍ତୁ ଏକୁଟିଆ ମଣିଷ ଭାବରେ ସେ ସବୁ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏମିତିକି ନରେନ୍ଦ୍ରଙ୍କର ମାନେ ବିବେକାନନ୍ଦରେ ରୂପାନ୍ତରିତ ହେବାରେ ଗୁରୁଙ୍କର ଆଶୀର୍ବାଦ ରହିଛି ଏବଂ ଦକ୍ଷିଣେଶ୍ୱର କାଳୀ ମନ୍ଦିର ପାଲଟିଛି ଏନ୍ତୁଳିଶାଳ। ଏବଂ ନରେନ୍ଦ୍ର ଦତ୍ତ ନିର୍ବିକଳ୍ପ ସମାଧିରେ ବୁଡ଼ି ରହି ଦିବ୍ୟ ଅନୁଭୂତି ପାଇବା, ଏଇ କଥା ବ୍ୟାକୁଳତା ପ୍ରକୃତରେ ଠାକୁର ବା ସ୍ୱୟଂ ରାମକୃଷ୍ଣ ପରମହଂସଙ୍କୁ ଜଣାଥାଏ। ସେ ବିଷୟରେ ଆଲୋଚନା ପୁଣି କରିବା। ଏମିତି ଠାକୁରଙ୍କର କଠୋର କଥା କେମିତି ନରେନ୍ଦ୍ରଙ୍କର ଅନ୍ତରରେ ଚାଲିଥିବା ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଦେଇଥିଲା। ପୁଣି ଭାରତୀୟ ଦର୍ଶନରେ ମାନବ ସେବା ହିଁ ଈଶ୍ୱର ସେବା, ସେଇ ସମ୍ପର୍କରେ ଆଲୋଚନା କରାଯିବ। ଏଇ ତୁମର ପରିଚ୍ଛେଦ ଗୁଡ଼ିକରେ ତାହା ଦିଆଯାଇଛି, ଆମେ ଆଲୋଚନା କରିବା ଏବଂ ଶ୍ରେଣୀ କାର୍ଯ୍ୟରେ ପାଞ୍ଚଟି ପ୍ରଶ୍ନର ଉତ୍ତର ମଧ୍ୟ ରଖାଯାଇଛି, ତାହା ଆଲୋଚନା କରିବା।